ସୁଧୀର ପାତ୍ର ମର୍ଡର ମାମଲାରେ ବଡ଼ ସୁରାକ। ବ୍ରହ୍ମପୁର ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ସ୍କାନରରେ ସୁଧୀରଙ୍କ ସମ୍ପର୍କୀୟ। ମାମଲାରେ ଆଗକୁ ବନ୍ଧା ହେବେ ଆହୁରି କିଛି ଜଣ।
New set of technical evidence ମଧ୍ୟ ମିଳିଛି ଆମକୁ, ତ ତା ଆଧାରରେ ମଧ୍ୟ ଆମ କେସ୍ଟା ଆହୁରି ସୁଦୃଢ଼ ହେବ। ତା ଛଡ଼ା ଆମେ ସେପାରେଟଲି କିଛିଟା ଯେଉଁ ଆକ୍ୟୁଜ୍ ମାନଙ୍କୁ ସସ୍ପେକ୍ଟ କରୁଥିଲୁ, ସେମାନଙ୍କର ବି କନଫର୍ମେସନ୍ ମିଳିଛି।
କେବଳ 9 ଜଣ ନୁହନ୍ତି, ସୁଧୀର ହତ୍ୟାକାଣ୍ଡରେ ଆଉ କିଛି ଲୋକଙ୍କର ବି ରହିଛି ସିଧାସଳଖ ସମ୍ପୃକ୍ତି। ସେମାନେ ନିଜ ଲୋକ ଓ ସମ୍ପର୍କୀୟ। ତଦନ୍ତ ବେଳେ ସେମାନେ ପୋଲିସ ସ୍କାନରକୁ ଆସିଥିଲେ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ସେମାନଙ୍କ କାରନାମା କନଫର୍ମ ହୋଇସାରିଛି। ଗିରଫଦାରୀର ଦ୍ୱିତୀୟ ଫେଜ୍ରେ ସେମାନଙ୍କ ପାଳି। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଏନେଇ ଇଙ୍ଗିତ ବି ଦେଇସାରିଛନ୍ତି। କହିଛନ୍ତି, ଅନ୍ୟ ଯାହା ଉପରେ ପୋଲିସ ସନ୍ଦେହ କରୁଥିଲା ସେମାନଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। ପ୍ରଥମ ଫେଜ୍ରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ପୋଲିସ ହାତରେ ଲାଗିଥିବା ନୂଆ ତଥ୍ୟ ରହସ୍ୟ ଭେଦିବାକୁ ଆହୁରି ବଳ ଯୋଗାଇବ।
କିଛିଟା ଆକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ ୱାର୍କଆଉଟ୍ କରୁଛୁ କେସ୍ଟା। ସିନ୍ସ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଏକ୍ସପେକ୍ଟ କରୁଛୁ କି ଅନ୍ୟମାନେ ବି ଇନଭଲ୍ଭ ଥିବାର ଚାନ୍ସେସ୍ ରହୁଛି। ତ ସେଇ ପାର୍ଟଟାକୁ ବି ଭେରିଫିକେସନ୍ କରିବା ପାଇଁ ଆହୁରି ଆମେ ଷ୍ଟିଲ୍ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ। ବଟ୍ ଆମକୁ ଯେଉଁ ପ୍ରାଇମାରୀ ଆମର ଯେତିକି ସସ୍ପେକ୍ଟ ଥିଲେ, ସେମାନେ ଆମେ 100% ଆଇଡେଣ୍ଟିଫାଏ କରିସାରିଛୁ।
ଏସ୍ପିଙ୍କ ସୂଚନା ଅନୁସାରେ ସୁଧୀର ଅପହରଣକାରୀ ଦୁଇଟି ଗ୍ରୁପରେ ଭାଗ ଭାଗ ହୋଇଥିଲେ। ଗୋଟିଏ ଗ୍ରୁପ୍ ଅପହରଣ କରିବ, ଅନ୍ୟ ଗ୍ରୁପ୍ ସୁଧୀରଙ୍କୁ ନିର୍ଯାତନା ଦେଇ ଟଙ୍କା ଡିମାଣ୍ଡ କରିବ। ଅପହରଣକାରୀଙ୍କ ମୂଳ ଉଦ୍ଦେଶ୍ୟ ଥିଲା ଟଙ୍କା ଆଦାୟ, ହେଲେ ମାଡ଼ ମାରୁ ମାରୁ ସେ ପ୍ରାଣ ହରାଇଥିବା କହିଛନ୍ତି ଏସ୍ପି।
ଆକ୍ୟୁଜ୍ଡ ମାନେ ଥିଲେ ଯେଉଁ ଦୁଇ ଭାଗରେ ଗ୍ରୁପ୍ସଟା ଥିଲା, ଗୋଟେ ଥିଲା ଯେଉଁଟାକି ପ୍ରାଇମାରିଲି ପ୍ଲାନ୍ଟା ହ୍ୟାଚ୍ କରିଥିଲେ ଏବଂ ଆନଦର ଗ୍ରୁପ୍ ଥିଲା ଯେଉଁଟାକି କିଡନାପିଂ କରିକି ଏଇ ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟଟା କରିଲେ। ତାଙ୍କର ପ୍ରାଇମାରୀ ଇଣ୍ଟେନସନ୍ ଥିଲା to kidnap for ransom, but ଯେମିତି ମୁଁ ଆଗରୁ ପ୍ରେସ୍ ବ୍ରିଫ୍ରେ କହିଥିଲି ଯେ ଡ୍ୟୁରିଂ the process of ଯେଉଁ ବିଟିଂ, ଯେଉଁ ଏଗ୍ରେସିଭଲି ବିଟ୍ କରିଛନ୍ତି, ସେ ପ୍ରୋସେସ୍ରେ ଭିକ୍ଟିମ୍ଙ୍କର ଡେଥ୍ ହେଇଥିଲା।
ସେଟା ମାଷ୍ଟର ମାଇଣ୍ଡ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଓ ପୁତୁରା ତୁଷାରକୁ ଫେସ୍ ଟୁ ଫେସ୍ ଜେରା ପାଇଁ ବି ତିଆରି ହୋଇଛି ପ୍ଲାନ୍। ବୟଫ୍ରେଣ୍ଡ କାଳୁ ପ୍ରଧାନ ଓ ସୁପାରି କିଲର ସୂର୍ଯ୍ୟପ୍ରତାପ ସିଂଙ୍କୁ ମଧ୍ୟ ଘାଣ୍ଟିବ ଟିମ୍। କାରଣ ଏ 4 ଜଣଙ୍କୁ ପଚରାଉଚରା ପାଇଁ ମିଳିଛି ଦିନିକିଆ ରିମାଣ୍ଡ ଅନୁମତି। ବୁଧବାର ଅପରାହ୍ନ 4ଟାରୁ ଗୁରୁବାର 4ଟା ଯାଏଁ 24 ଘଣ୍ଟା ସମୟ ଦେଇଛି କୋର୍ଟ, ଯାହାଙ୍କଠାରୁ ହତ୍ୟାକାଣ୍ଡରେ ପୋଲିସ ସନ୍ଦେହ କରୁଥିବା ଆଉ କିଛି ସମ୍ପର୍କୀୟଙ୍କ ସମ୍ପୃକ୍ତିର ମିଳିଯିବ ସନ୍ଧାନ।
ଏହି ରିମାଣ୍ଡର ଅବଧି ରହିବ ଆଜି 29/4/2026 ସନ୍ଧ୍ୟା 4ଟାରୁ ଆସନ୍ତାକାଲି 30/4/2026 4ଟା ପର୍ଯ୍ୟନ୍ତ। ଏ 24 ଘଣ୍ଟା ପାଇଁ ଆଇଓଙ୍କୁ, ତଦନ୍ତକାରୀ ଅଧିକାରୀଙ୍କୁ କୋର୍ଟ ଆଦେଶ ଦେଇଛନ୍ତି ସେ ଅଧିକ ପଚରାଉଚରା କରିବା ପାଇଁ।
ଏବେ ପ୍ରଶ୍ନ, ଆଗକୁ ତଦନ୍ତର ଦିଗ କୁଆଡ଼େ ଯିବ? ହତ୍ୟାକାଣ୍ଡରେ 3ଟି ବନ୍ଧୁକ ବ୍ୟବହାର ହୋଇଥିବା ବେଳେ ଆଉ 2ଟି ବନ୍ଧୁକ କେଉଁଠି ଅଛି? ପ୍ରେମ ଓ ବିବାହ ବାଦ ମର୍ଡର ପଛରେ ଅଛି କି ଅନ୍ୟ କିଛି କାରଣ?
କ'ଣ କ'ଣ ସର୍କମଷ୍ଟାନ୍ସ ଅଛି, ସେ ସର୍କମଷ୍ଟାନ୍ସକୁ ସେ ଏକାଠି କରିବେ। ଦ୍ୱିତୀୟଟା ହେଉଛି, ଯେଉଁମାନେ ମୁଦାଲା ରହିଛନ୍ତି ବା ଯେତିକି ଏପର୍ଯ୍ୟନ୍ତ ଧରା ହେଇଛନ୍ତି, ସେମାନଙ୍କୁ ଇଣ୍ଟରୋଗେସନ୍ ଇଣ୍ଡିଭିଜୁଆଲ କରିବେ, ବସେଇକିରି ମଧ୍ୟ କରିବେ। ତାହେଲେ ତା ଦେହରୁ ତଥ୍ୟ ବାହାରିବ ଏବଂ ତଦନ୍ତକାରୀ ଅଫିସରକୁ ସହଯୋଗ କରିବ। ଏସବୁ ସତ୍ତ୍ୱେ ଯଦି ସେ ମୁଦଲାମାନେ କୋଅପରେଟ୍ କରୁନାହାନ୍ତି ବା ସେମାନେ ଠିକ୍ କଥା କହୁନାହାନ୍ତି, ତାହେଲେ ଆପଣଙ୍କର ସାଇଣ୍ଟିଫିକ୍ ମେଥଡ଼କୁ ସେମାନେ ଆଡ଼ପ୍ଟ କରିବେ। ତାଙ୍କ ନେଇକିରି ବ୍ରେନ୍ ମ୍ୟାପିଂ ହେଉ, ଲାଇ ଡିଟେକ୍ସନ୍ ହେଉ, ଏଗୁଡ଼ାକ ସବୁ କରିପାରିବେ।
କଟକରୁ ଗୌତମ ପଣ୍ଡାଙ୍କ ସହ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।